ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆୟୁଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଝାଙ୍କର ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଯାଇଛି। ତ ଫ୍ରେଣ୍ଡସ୍, ରହିଛି ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ଚାଲନ୍ତୁ ଜାଣିବା ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟାର୍ଟିଂ ହେଉଛି 22 ଡିସେମ୍ବର 2021, ଲାଷ୍ଟ ଡେଟ୍ ରହିଛି 24 ଜାନୁଆରୀ 2022। ଅନଲାଇନ୍ ସବମିଟ୍ ହେଉଛି 22 ଡିସେମ୍ବରରୁ 31/1/2022 ପର୍ଯ୍ୟନ୍ତ ଅନଲାଇନ୍ ସବମିଟ୍ ହେବ। ଆପ୍ଲାଏ କେମିତି କରିବେ ଦେଖନ୍ତୁ, ww.ossc.gov କୁ ଯାଇ ଆପଣ ରେଜିଷ୍ଟର କରି ଆପ୍ଲାଏ କରିପାରିବେ ବା ଲଗ୍ଇନ୍ କରି ଆଗରୁ କରିଛନ୍ତି ରେଜିଷ୍ଟର ତ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି। Director of Local Foundation Audit ରହିଛି, ଭୁବନେଶ୍ୱରରେ ରହିଛି। ନେମ୍ ଅଫ୍ the department ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଟୋଟାଲ୍ ରହୁଛି ଛଅଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ଭିତରୁ ଓମେନ୍ମାନଙ୍କ ପାଇଁ ଗୋଟେ ରହିଛି। ନେକ୍ସଟ ରହିଛି Director of SC ST Research and Training Institute Bhubaneswar ତରଫରୁ ରହିଛି, ST SC ଡେଭଲପମେଣ୍ଟରେ ରହିଛି, ଡିପାର୍ଟମେଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦୁଇଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରହୁଛି। DG IG Police, Odisha Police Cuttack ତରଫରୁ ରହିଛି, ହୋମ୍ ଡିପାର୍ଟମେଣ୍ଟରେ ରହିଛି। ତ ଫ୍ରେଣ୍ଡସ୍, 39 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ଭିତରୁ 13ଟି ଓମେନ୍ମାନଙ୍କ ପାଇଁ ରହିଛି। ନେକ୍ସଟ ରହିଛି ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସ୍ ଭୁବନେଶ୍ୱର ତରଫରୁ ରହିଛି, ହେଲ୍ଥ ଆଣ୍ଡ FAW department ରହିଛି। ଟୋଟାଲ୍ ରହୁଛି 14ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ଭିତରୁ ପାଇଁ ଓମେନ୍ମାନଙ୍କ ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ନେକ୍ସଟ ରହିଛି Commissioner City and GST Odisha ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ରହୁଛି, 22ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଟୋଟାଲ୍, ସେ ଭିତରୁ ଓମେନ୍ମାନଙ୍କ ପାଇଁ ଆଠଟି ରହୁଛି। ନେକ୍ସଟ ରହୁଛି କାଉନସିଲ୍ ଅଫ୍ ଆକାଉଣ୍ଟ ଭୁବନେଶ୍ୱର ରହୁଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ହିଁ ରହୁଛି। ଟୋଟାଲ୍ ରହୁଛି 32ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, 10ଟି ଓମେନ୍ମାନଙ୍କ ପାଇଁ ରହୁଛି। ନେକ୍ସଟ ରହୁଛି Director of Terrorism and Inspection Bhubaneswar ତରଫରୁ ରହୁଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ହିଁ ରହୁଛି। ଛଅଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦୁଇଟି ଓମେନ୍ମାନଙ୍କ ପାଇଁ ରହୁଛି। ନେକ୍ସଟ ରହିଛି ରେଭିନ୍ୟୁ ଡିଭିଜନାଲ କମିଶନର ରହୁଛି, R&DM ଡିପାର୍ଟମେଣ୍ଟରେ ରହୁଛି, ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ନେକ୍ସଟ ରହିଛି ରେଭିନ୍ୟୁ ଡିଭିଜନାଲ କମିଶନର ରହୁଛି, କଟକ ପାଇଁ ରହୁଛି, R&DM ଡିପାର୍ଟମେଣ୍ଟରେ ରହୁଛି, ଟୋଟାଲ ରହୁଛି ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ନେକ୍ସଟ ରହୁଛି Director of Textiles and Handloom Bhubaneswar ରହୁଛି, ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ରହିଛି, ଆଠଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ଭିତରୁ ରହୁଛି ତିନୋଟି ଓମେନ୍ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ରହୁଛି UR ମାନଙ୍କ ପାଇଁ 71ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ଭିତରୁ 24ଟି ଓମେନ୍ମାନଙ୍କ ପାଇଁ। SEBC ପାଇଁ 16ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ଭିତରୁ ଓମେନ୍ମାନଙ୍କ ପାଞ୍ଚଟି। ST SC ପାଇଁ ରହୁଛି 23ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ଭିତରୁ ଛଅଟି ଓମେନ୍ମାନଙ୍କ ପାଇଁ। ST ପାଇଁ ରହୁଛି 30ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ଭିତରୁ ଓମେନ୍ମାନଙ୍କ ପାଇଁ 10ଟି ରହୁଛି। ଟୋଟାଲ୍ ରହୁଛି 140ଟି ପୋଷ୍ଟ ରହୁଛି, ତ ସେ ଭିତରୁ ଓମେନ୍ମାନଙ୍କ ପାଇଁ 45ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ପେ ସ୍କେଲ୍ ରହୁଛି 19,000ରୁ 63,200 ପର୍ଯ୍ୟନ୍ତ ରହୁଛି। ତ ଆପଣଙ୍କୁ ରେଗୁଲାର ହେଲା ପରେ ହିଁ ଏଇ ହିସାବରେ ପାଇବେ, ଲେଭେଲ୍ 4 ପେ ସ୍କେଲ୍ ହିସାବରେ ପାଇବେ। ତ ଷ୍ଟାର୍ଟିଂ ଦରମା ହେଉଛି 13,300 ରହୁଛି। ଇଲିଜିବିଲିଟି ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ରହୁଛି। ଅପର ଏଜ୍ ଲିମିଟ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି SEBC, ST, SC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +3 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ କରିଛନ୍ତି ତ ଆପଣମାନେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତା ସହିତ ରହିଛି କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ନେକ୍ସଟ ରହିଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ସେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ସେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ। ଏକ୍ଜାମିନେସନ୍ ଫିସ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, 200 ଟଙ୍କା ରହିଛି। SC, ST PWD candidate ପାଇଁ ନୋ ଫିଜ୍ ରହିଛି। ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ କ'ଣ ରହିଛି। All educational marksheet and certificate ରହିଛି, ତା ସହିତ କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ରହିଛି, ପ୍ଲାନ୍ ଅଫ୍ ଏକ୍ଜାମ୍ ରହିଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, କ୍ୱାଲିଫାଇଂ ଓନ୍ଲି ରହିଛି। ଜେନେରାଲ୍ ଆୱାରନେସ୍ରେ ରହୁଛି, 100 ମାର୍କର ରହୁଛି, ହାଫ୍ ଆୱାର ଏକ୍ଜାମିନେସନ୍ ହେବ। ତ ପେପର୍ 1 ରହିଛି, ଲାଙ୍ଗୁଏଜ୍ ଟେଷ୍ଟ ରହିଛି, ଇଂଲିଶ ଆଣ୍ଡ ଓଡ଼ିଆରେ ରହିଛି, 100 ମାର୍କ ରହିଛି, ଏକ୍ଜାମ୍ ହେବ, 2 ଘଣ୍ଟାର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ପେପର୍ ଡବଲ୍ ଆଇରେ ରହିଛି, 100 ମାର୍କର, 1 ଆୱାରର ଏକ୍ଜାମ୍ ହେବ। ପ୍ରିଲିମିନାରୀ ଟ୍ରିପଲ୍ ଆଇରେ ରହିଛି, ମ୍ୟାଥମେଟିକ୍ସ ରହୁଛି, 100 ମାର୍କର ରହୁଛି। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ରହୁଛି 100 ମାର୍କ। ଏଇ ଦୁଇଟି ପାଇଁ 3 ଆୱାରର ଏକ୍ଜାମ୍ ହେବ। Total in main written exam ରହିଛି, 400 ମାର୍କର ଏକ୍ଜାମ୍ ହେଉଛି। ଦେଖନ୍ତୁ, ଷ୍ଟେଜ୍ ଟ୍ରିପଲ୍ ଆଇରେ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ରହିଛି। ତାପରେ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, 50 ମାର୍କର, 1 ଘଣ୍ଟାର ହେବ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡକୁମେଣ୍ଟ ଭେରିଫିକେସନ୍ ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ସେମ୍ ହିଁ ରହିଛି। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, 50 ମାର୍କର ହେବ, 1 ଘଣ୍ଟାର ରହିଛି। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବେ ନିଶ୍ଚିତ ଭାବରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thanks for watching, friends.